ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିର ପାଖରେ। ବରୀ ବାଲିବିଲିରେ ସାଇ ମନ୍ଦିର ଏଠି ନୂଆ ତିଆରି ହେଇଛି। ତ ସାଇ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସରୁ ମୁଁ କିଛି ଫୁଟେଜ୍ ଦେଖାଇବାକୁ ଚାହୁଁଛି। ଯଦି କିଏ ଆସିବାକୁ ଚାହୁଁଥିବେ, ତାହେଲେ କୁଆଖିଆରୁ ବରିକି ପଚାରିଦେବେ ରାସ୍ତା, ସେଠୁ ପଚାରିଦେଲେ ଏଠୁ ଜାଣିପାରିବେ ସାଇ ମନ୍ଦିରକୁ ରାସ୍ତା କେଉଁଠି। ଆଜି ଭ୍ୟାକ୍ସିନ୍ ବି ମୋର ଏଠି ନେବାର ଅଛି, ତ କମ୍ପ୍ଲିଟ୍ ଏଠି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେବି। ଆଉ ଏ ଏରିଆର କିଛି ଫୁଟେଜ୍ ମୁଁ ଦେଖାଇବାକୁ ଚାହିଁବି। ଏଇଟା ବୋଧେ ଓଡ଼ିଶାର ସବୁଠୁ ବଡ଼ ସାଇ ମନ୍ଦିର ହେଇଛି। ଏଇଟା ଆମ ଲୋକାଲ ଏରିଆରେ ଯେହେତୁ ହେଇଛି, ଆମେ ଏଠିକା ବିଷୟରେ ଟିକେ ଭଲ ଭାବରେ ସୁଟିଂ କରିପାରିବା। ଆଜି ଲୋକ ଗହଳି ବି ବହୁତ ରହିଛି, ଦେଖିପାରୁଥିବେ। ଯେମିତିକି ଭ୍ୟାକ୍ସିନେସନ୍ ଆଜି ହେଉଛି କୋଭିଡ଼-19 ପାଇଁ, ଆଉ ୱିଦାଉଟ୍ ମାସ୍କରେ ମନ୍ଦିର ଭିତରକୁ ବି ଏଣ୍ଟ୍ରି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ଭିତରେ କେମିତି ସାଇ ମନ୍ଦିରର ଭିତର ପ୍ରିମାଇସେସ୍ କେମିତି ତିଆରି ହୋଇଛି। ଏଠି ଟ୍ୟାପ୍ ଲାଗିଛି, ଏଠି ଗୋଡ଼ ଧୋଇକି ଯାଇପାରିବେ। ଏଠି କମ୍ପ୍ଲିଟ୍ ଏଠି ଗାଡ଼ି ପାର୍କିଂ ଜୋନ୍, ମୋ ଗାଡ଼ି ବି ସେଇଠି ପାର୍କିଂ ହେଇଛି। ଆମେ ଏଠି ଭିତରକୁ ପଶିବାକୁ ଚେଷ୍ଟା କରିବା, ଦେଖିବା। ଏଠି ଜୋତା ରଖିବା ପାଇଁ ଜାଗା, ଏଠି ଜୋତା ରଖିକି ଯାଇପାରିବେ। ଦୁର୍ଭାଗ୍ୟବଶତଃ ଆଜି କ୍ୟାମେରାର କ'ଣ ବ୍ୟାଟେରୀ ବୋଧେ ବ୍ୟାଟେରୀ ସରିଯାଇଛି କ'ଣ, ମୁଁ ଟୋଟାଲ୍ ରୋଡ଼ ଫୁଟେଜ୍ ବି ଦେଖେଇ ପାରିଲିନି କି କିଛି ବି କରିହେଲାନି। ତ ଚେଷ୍ଟା କରିବି ଭିତର ଫୁଟେଜ୍ ଦେଖେଇବା ପାଇଁ। ତ ଏଠି ୱିଦାଉଟ୍ ମାସ୍କରେ ଭିତରେ ଏଣ୍ଟ୍ରି ନାହିଁ। ତ ଏଠି ତାଙ୍କର ରହିଛି ଏଇଟା ଚେକ୍ ପୋଷ୍ଟଟା। ଏଠି ଭିତରେ ପଶିଗଲେ ଏଇଟା କ'ଣ ଏଇଟା କାମ ଦେଉଛି କି ନାହିଁ ମୁଁ ଜାଣିନି। ତ ମୁଁ ଏଠି ଟୋଟାଲ୍ ଭ୍ୟୁ ଦେଖିବାକୁ ଚାହିଁବି ଭାଇମାନେ। ଏପଟଟା ହେଉଛି ବୃଦ୍ଧାଶ୍ରମ। ଏଠି ଯଦି କିଏ ବୃଦ୍ଧ ଲୋକ ଆସୁଥିବେ କି କେଉଁଠୁ ବାହାରୁ ଟୁରିଷ୍ଟ ଆସୁଥିବେ, ଏଇ ଜାଗା ଉପରେ ସେମାନେ ରେଷ୍ଟ ନେଇପାରିବେ। ଏଇଟା ବୋଧେ ତାଙ୍କର ଗୋଟେ କିଛି ଗେଷ୍ଟ ବସିବା ପାଇଁ କିଛି ଜାଗା ହେଇଛି। ଆଉ ଏପଟରେ ବି ବୋଧହୁଏ ଏଇଟା ବୃଦ୍ଧାଶ୍ରମ, ଏଇଟା ବୋଧହୁଏ ବୃଦ୍ଧାଶ୍ରମ ହେଇଛି। ଫଟୋ ଦେଖିପାରୁଥିବେ, ଉପରେ ଗୋଟେ ଲାଗିଛି କିଛି। ଆଉ ସେପଟଟା ବୋଧେ କୌଣସି ମେଡ଼ିକାଲ ଇଏର ତିଆରି ହେଇଛି, ଯେଉଁଠି ଭ୍ୟାକ୍ସିନେସନ୍ ହେଉଛି। ଏଠି ଦେଖିପାରୁଥିବେ, କମ୍ପ୍ଲିଟ୍ ଭ୍ୟୁ ଦେଖିବାକୁ ଚାହୁଁଛି ମୁଁ। ବହୁତ ବଢ଼ିଆ ଆକାରରେ ଏଠି ତିଆରି ହେଇଛି। ହଁ ଭାଇମାନେ, ଏଇଟା ହେଉଛି ତାଙ୍କର ବୃଦ୍ଧାଶ୍ରମ, ଯେଉଁଠି ବିଟଳ ନିବାସ, ତାଙ୍କର ଯଶୋଦା ଚନ୍ଦ୍ରଲେଖା ନିବାସ, ଯେତେ ପ୍ରକାର ସାଇବାବାଙ୍କ ପାଖରେ ଯେଉଁମାନେ ଭକ୍ତ ରହୁଥିଲେ, କପିଳ ନିବାସ, ବିଟଳ ନିବାସ ଆଉ ଚନ୍ଦ୍ରଲେଖା ନିବାସ, ଏଇସବୁ ଯେଉଁମାନେ ରହୁଥିଲେ ବାବାଙ୍କ ପାଖରେ, ତ ତାଙ୍କର ଏଠି ସବୁ ବୋର୍ଡ଼ ଲାଗିଛି, କେଉଁଟା କାହାମାନଙ୍କ ପାଇଁ ଦିଆଯାଇଛି, ତ ସେଇଟା ସବୁ ଏଠି ସ୍ୱତନ୍ତ୍ର ଭାବରେ ଲେଖା ଅଛି। ତ ଚାଲନ୍ତୁ ଦେଖିବା ଉପରେ କେମିତି ଆର ସୌନ୍ଦର୍ଯ୍ୟ ଦେଖାଯାଉଛି। ସତରେ ଭାଇମାନେ, ଯଦି କେବେ ଆସୁଥିବେ, ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେବନି, ଏଇଟା ମୋ ଗ୍ୟାରେଣ୍ଟି। କାହିଁକିନା ଏ ଜାଗା ଏତେ ନିର୍ମଳ, ଏତେ ବଢ଼ିଆ ଲାଗିବ, ଏଠୁ କେବେ ଫେରିବାକୁ ଇଚ୍ଛା କରିବେନି, ବୁଝିଲେ କି? ଏଇଟା ତାଙ୍କର ସେଠି କୁକୁରଟି ବି ଶୋଇଛି, ଶୋଇବ ତ ସାଇବାବାଙ୍କର ଯେହେତୁ ସିଏ ପ୍ରିୟର ଥିଲେ। ଯେମିତିକି ଦେଖିପାରୁଥିବେ, ଏଠି ତାଙ୍କର ପାହାଚ ଉପରକୁ ଉଠିଲା ମାନେ ମୋବାଇଲ ରେଷ୍ଟ୍ରିକ୍ସନ୍ ଅଛି, ମୋବାଇଲ ଉପରକୁ ନେଇକି ଯାଇପାରିବେନି। ହୁଏତ କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଏଇ ଜିନିଷଟା ତାଙ୍କର ରେଷ୍ଟ୍ରିକ୍ସନ୍ ଏରିଆରେ ଆସୁଛି। ତ ଆମେ ତ କୌଣସି ମାନେ ଏମିତି ପାୱାରଫୁଲ୍ ମିଡ଼ିଆ ପର୍ସନ୍ ନୁହେଁ ଯେ ଆମେ କିଛି ସ୍ପେଶିଆଲ ଇଏ ଦେଖେଇକି ଭିତରକୁ ଯାଇ ସୁଟିଂ କରିପାରିବୁ। ହୁଏତ ସେମାନଙ୍କ ପାଖରେ କିଛି ସେମିତି ଜିନିଷ ଅଛି ଯେଉଁଟାକି ଦେଖେଇକି ସେମାନେ ଭିତର ସୁଟିଂ କରିପାରିବେ, କିନ୍ତୁ ଆମେ ସେଇଟା କରିପାରିବୁନି। ତ ରାଉଣ୍ଡ ସାଇଡ଼୍ରେ ଯେତିକି ଅଛି ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଡାହାଣ ସାଇଡ଼୍ ଏଇ ଜାଗା, ଏଠି ପଛପଟରେ ମୁଁ ଦେଖିବାକୁ ଚାହୁଁଛି। ଏଠି ଗୋଟେ ଛୋଟ ସାଇବାବାଙ୍କ ମୂର୍ତ୍ତି ଅଛି। ଏଠି ଦେଖିପାରୁଥିବେ, ଯାଉ ଗଛରେ ବି କିଛି ଧାଗା ବନ୍ଧା ହେଇଛି, କିଛି ନାଲି ରଙ୍ଗର କପଡ଼ା, କିଛି ମାନସିକ ରଖିଛନ୍ତି ଲୋକମାନେ। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଦେଖିଦିଅନ୍ତୁ। ଏଇଠି ମୋବାଇଲ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଏଠି ମୋବାଇଲ ନେଇକି ଆପଣ ସିଡ଼ି ଉପରକୁ ଚଢ଼ି ପାରିବେନି। ଏଠି ତାଙ୍କର କିଛି ରୁଲ୍ ରେଗୁଲେସନ୍ସ ଅଛି। ପାହାଚରୁ ଉଠିଲା ମାତ୍ରକେ ଏଠୁ ମୋବାଇଲର ୟୁଜେସ୍ ବନ୍ଦ ହେଇଯାଉଛି ତାଙ୍କର। ଆଉ କ୍ଲିଅରଲି ଲେଖା ହେଇଛି ଗେଟ୍ ପାଖରେ ବି, ଦେଖେଇବାକୁ ଚାହିଁବି, ଦେଖିପାରୁଥିବେ ଯଦି। ମନ୍ଦିର ଭିତରକୁ ମୋବାଇଲ ନିଷେଧ ଟୋଟାଲି ଏଠି ତାଙ୍କର ଲେଖା ଅଛି। ବହୁତ ଭଲ କାମ କରିଛନ୍ତି ଯେ ମୋବାଇଲ ଭିତରକୁ ଆଲାଉ ନାହିଁ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ରୁଲ୍, ବହୁତ ବଢ଼ିଆ। ମୁଁ ଏଥିରେ ଏକମତ ଅଛି, କାହିଁକିନା ମିସ୍ ୟୁଜେସ୍ ବି ହେଇପାରେ ମୋବାଇଲ ଭିତରେ, କାଳେ ମୋବାଇଲର ମିସ୍ ୟୁଜେସ୍ ହେଉଥିବ, ସେଥିଲାଗି ଏଠିକାର ଟ୍ରଷ୍ଟ ତାଙ୍କର ବନ୍ଦ କରିଛନ୍ତି ମୋବାଇଲ ନେବା ଭିତରକୁ। କିନ୍ତୁ ଯେତେବେଳେ ମନ୍ଦିର ପ୍ରଥମେ ପ୍ରଥମେ ଆରମ୍ଭ ହେଇଥିଲା, ସେତେବେଳେ ଆମେ ଭିତରରେ ଫଟୋ ନେଇପାରୁଥିଲେ। ଯାହା ହଉ, ଅନୁଷ୍ଠାନ ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ଲାଗିଲା ଶୁଣିକି। ପାରିବେ, ଏଇଠି କିଛି ଲେଖା ଅଛି, ଚାହିଁଲେ ପଢ଼ିପାରିବେ। ମୁଁ କିଛି ଡିଟେଲ୍ସ ଏଠି କହିବା ପୂର୍ବରୁ ଏଠି କିଛି ପଢ଼ି ଦିଅନ୍ତୁ, ଯେଉଁଟାକି ପଜ୍ କରିକି ଆପଣ ଭିଡ଼ିଓକୁ ପଢ଼ିପାରିବେ। ଭାଇମାନେ ଯେମିତି ଦେଖିପାରୁଥିଲେ, ମୁଁ ମନ୍ଦିରର କିଛି ଫୁଟେଜ୍ ଆପଣମାନଙ୍କୁ ଦେଖେଇଲି, ମନ୍ଦିର କେମିତି ତିଆରି ହେଇଛି, ମନ୍ଦିରର ଡିଜାଇନିଂ କେମିତି ହେଇଛି ଆପଣମାନଙ୍କୁ।